ଜନ୍ମରୁ ଯୌବନ ଶିକୁଳିରେ ବନ୍ଧା ଏ ଜୀବନ। ସହାୟତା ଅପେକ୍ଷାରେ ଗରିବ ଅସହାୟ କାହ୍ନା। ଶିକୁଳିରେ ହାତ ଗୋଡ଼ ବନ୍ଧା, ପଲକ ନୟନରେ କବାଟ ଆଡ଼କୁ ଅନାଇ ବସିଛି। କିଏ ଆସିବ, ତା ଶିକୁଳି ଖୋଲିବ। ସେ ବି ସାଙ୍ଗସାଥୀମାନଙ୍କ ଭଳି ପାଠ ପଢ଼ିବ ଆଉ ଖେଳିବ। ହେଲେ ଦୁଃଖ ପରିତାପର ବିଷୟ, ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ବାପା ଜଣେ ପରିବା ବିକାଳି, ମା ରୋଗାଗ୍ରସ୍ତ। ମା ଏହି ଅସୁସ୍ଥ ଶରୀରରେ ଭେଣ୍ଡିଆ ପୁଅର କରୁଛି ସେବା ଶୁଶ୍ରୂଷା। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପୁଅର ହୋଇପାରୁନାହିଁ ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ନିବାସୀ ପ୍ରଭାକର ପାତ୍ରଙ୍କ ପୁଅ କାହ୍ନା ଆଜି ମାନସିକ ରୋଗରେ ପୀଡ଼ିତ। ସାନବେଳୁ ପୁଅ ଏକ ସାମାନ୍ୟ ପିଲା ଭଳି ହସୁଥିଲା, ଖେଳୁଥିଲା। ହେଲେ କ'ଣ ହେଲା କେଜାଣି, ପରିବାରରେ ଯେପରି ମାଡ଼ି ଆସିଲା କଳା ବାଦଲ। ମା ହୋଇଗଲେ ରୋଗାଗ୍ରସ୍ତ ଓ ପୁଅ ମଧ୍ୟ ହୋଇଗଲା ମାନସିକ ରୋଗରେ ଆକ୍ରାନ୍ତ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବାପା ପରିବା ବିକି ନିଜ ପରିବାର ଗୁଜୁରାଣ କରୁଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନସାରା ପରିଶ୍ରମ କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହା ପରିବାର ପୋଷଣ ପାଇଁ ନିଅଣ୍ଟ ହୋଇପଡ଼େ। ଏପଟେ ସ୍ତ୍ରୀର ଔଷଧ ଖର୍ଚ୍ଚ ବେଳକୁ ସେପଟେ ଭେଣ୍ଡିଆ ପୁଅର ଖର୍ଚ୍ଚ। ପରିବାରର ମେରୁଦଣ୍ଡ ସାଜିଥିବା ପିତାଙ୍କ ମଧ୍ୟ ବୟସ ହେଲାଣି, ହେଲେ ବି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। କାହ୍ନାକୁ 24 ବର୍ଷ ହୋଇଗଲାଣି, କିନ୍ତୁ ଚିକିତ୍ସା ଅଭାବରୁ ଆଜି ବି ଶିକୁଳିରେ ବନ୍ଧା ହୋଇ ରହିଛି। କାହ୍ନାର ଏକ ଛୋଟ ଭଉଣୀ ଭାଇର ଓ ଦୁଃଖ ସହି ନପାରି ଭାଇକୁ ସବୁବେଳେ ଆଶ୍ୱାସନା ଦେଇଥାଏ। 2014 ମସିହାରୁ କାହ୍ନା ପାତ୍ରଙ୍କୁ ଡାକ୍ତରୀ ପରୀକ୍ଷା ଦ୍ୱାରା 75% ବିକୃତ ମସ୍ତିଷ୍କ ସାର୍ଟିଫିକେଟ୍ ଦେଇଥିବା ବେଳେ 2025ରେ କୌଣସି ପରୀକ୍ଷା ନିରୀକ୍ଷା ନକରି ଡାକ୍ତରୀ ରିପୋର୍ଟରେ 50% ଦିଆଯାଇଛି। ମୟୂରଭଞ୍ଜ ମେଡିକାଲର ଅବହେଳା ବ୍ୟବସ୍ଥା ଓ ମେଡିକାଲ ଅଫିସରଙ୍କ ମନମୁଖୀ ସାର୍ଟିଫିକେଟ୍ ପ୍ରଦାନ କରି ଗରିବ ଶ୍ରେଣୀର ଦୁରାରୋଗୀ ଉପରେ କୁପ୍ରଭାବ ପକାଇଛି। କାହ୍ନା ଆଜକୁ ଦୀର୍ଘ 24 ବର୍ଷ କାଳ ଏହିପରି ଭାବରେ ଶିକୁଳିରେ ବନ୍ଧା ହୋଇ ରହିଛି। ମନରେ ଅସରନ୍ତି ଇଚ୍ଛାର ସମ୍ଭାର ଥିଲା ସୁଦ୍ଧା ତାହା ପ୍ରକାଶ କରିପାରେ ନାହିଁ, କାରଣ କେବଳ ଅର୍ଥର ଘୋର ଅଭାବ। ସ୍ଥାନୀୟ ପ୍ରଶାସନ ସହ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସେ ସରକାରୀ ସୁବିଧା ସୁଯୋଗ ପାଇବା ସହ ତାଙ୍କ ପରିବାର ମଧ୍ୟ ଉପକୃତ ହୁଅନ୍ତେ।
ସିଦ୍ଧେଶ୍ୱର ବେହେରା, ଆଉ ଗ୍ରାମ ଆମ୍ବଡୁବି। ମୁଁ ଆମ୍ବଡୁବି ଗ୍ରାମର ବାସିନ୍ଦା ମଧ୍ୟ। ଆମ ଗାଁର ଆଜକୁ 24 ବର୍ଷ ହେଇଗଲା କାହ୍ନା ପାତ୍ର ବୋଲି ଗୋଟେ ପିଲା, ତା ମୁଣ୍ଡ ଠିକ୍ ନୁହେଁ। ମାନେ ରାଞ୍ଚିରେ, କଟକରେ ଦେଖେଇଲେ ମଧ୍ୟ ତା ବାପା ଗରିବ ଶ୍ରେଣୀ ଲୋକ, ଖର୍ଚ୍ଚ ଆଉ କରିପାରୁନାହାନ୍ତି। ସରକାରରୁ କିଛି ସହାୟତା ମିଳିଲେ ଉପକୃତ ହୁଅନ୍ତେ। ଆଉ ଘଟଣା ଜନ୍ମରୁ ଆଜ୍ଞା ସେଇଭଳିଆ, ତା ମୁଣ୍ଡ କାମ କରେନି ଆଉ ବାନ୍ଧିକିରି ଘରେ ରଖିଥାନ୍ତି।
ମୋ ନାଁ ପ୍ରଭାକର ପାତ୍ର। ମୋର ତ ବହୁତ ଟିକେ ଅଧେ ଚାଷ କରେ। ପୁଅ ଦେଖିବାକୁ ଏରକମ ପାଗଲା, ଆଉ ତାରପରେ ବାନ୍ଧା ହେଇକିରି ରହିଛି ଝିଞ୍ଜିରିରେ, ମେଡ଼ିସିନ ଖାଉଛି। ଆଉ କିଛି କିଛି ସରକାରକୁ ଚାହୁଁଛି ତାକୁ କିଛି ସାହାଯ୍ୟ ମିଳୁ। ଆଉ ତାରପରେ ସିଏ ତ ରହିଛି ଏଇ ଯେଉଁ ଅସୁବିଧାରେ ବହୁତ ରହିଛି, ହସ୍ପିଟାଲ ମେଡ଼ିକାଲ ଗୋଟା ଦେଖେଇଲେ। ଆଉ ମୁଁ ତ ଏଇ ଚାଷ ମାସ କରୁଛେ ଠୁଙ୍ଗୁରୁ ମୁଙ୍ଗୁରୁ, ତ ପାରି ହେଉନି। ଆଉ ବୋହୂ ଦେଖିବାକୁ ଏଇ ବେମାରିଆ, ତାକୁ ହସ୍ପିଟାଲକୁ ତାଙ୍କର ବି ମେଡ଼ିସିନ ଖାଉଛି ସିଏ, ଇଏ ବି ଖାଉଛି। ତାପରେ ପୁଅ ପୋଷି ସେଟା ଏଇନା ଆଉ କି କରିବ ତାକୁ, ମୁଇଁ ତ ହଇରାଣରେ ରହିଛେ ବହୁତ। ଏଇନା ଚାହୁଁଛି ସରକାର କିଛି ସାହାଯ୍ୟ ଦରକାର। ଆଉ କିଛି ଟ୍ରିଟମେଣ୍ଟ ତାର, ଆଉ ଘର ଦ୍ୱାର ବି ଚାଉଳ ଏଇ ଯେଉଁ 5 କିଲୋ ପାଉଛି, 35 କିଲୋ ପାଇତା। ମୁଇଁ ତ ଏଇନା ବୁଢ଼ା ହେଇଗଲି, ଆଉ ପାରିବିନି। ବାନ୍ଧିକି ରଖିଛେ, ଏଇ ଜଗାଜଗି କରିଛେ, ଆଉ କି କରିବା, ପରିବା ପତ୍ର କାରବାର କରୁଛେ।
ଶାନ୍ତନୁ ବେହେରା, ମୁଁ ଆମଡୁବି ଗ୍ରାମର ଗ୍ରାମବାସୀ। ସେ ତାକୁ ତ ଘରେ ରଖାହେଇଛି, ସେ ବାନ୍ଧା ହେଇକି ରଖାହେଇଛି। ସେ ତାର ଟିକେ ଦେହ ଭଲ ନାହିଁ, ଠିକ୍ ଭାବରେ ସେ ମାନେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତେଣୁକରି ସେ 21-22 ବର୍ଷ ପାରେଇଗଲାଣି, ତ ଘରକୁ କେମିତି ସମ୍ଭାଳିବ କିଛି ତା ବାପା ବହୁତ କଷ୍ଟ କରି ଚଳାଉଛନ୍ତି ଘରକୁ। ଆଉ ସେ ସରକାରରୁ କିଛି ସହାୟତା ଭଲ ଭାବରେ ପାଇପାରୁନାହିଁ, ଯାହା 5 କିଲୋ ଚାଉଳ ପାଉଛି। ଆଉ ସେମିତି କିଛି ସହାୟତା ମିଳିଥିଲେ ସେ କିଛି ଉପକୃତ ହେଇଥାନ୍ତେ ତାଙ୍କ ଫ୍ୟାମିଲି। ଆଉ
ମୋ ନାଁ ହେଲା ସୀତାରାଣୀ ପାତ୍ର। ମୋ ଘର ଆମ୍ବଡୁବି, ମୋ ଇଏ ଶାମାଖୁଣ୍ଟା ବ୍ଲକର ଆମେ ଜଣେ। ଆଉ ମୋର ପୁଅ ତ ଏମିତି ଅବସ୍ଥା, ଆଉ କିଛି ମାନେ ସିଏ ଆମକୁ ପୋଷିଥାନ୍ତା, ଆଉ ଆମେ ତ ତାକୁ ପୋଷୁଛେ। ସରକାରଙ୍କୁ ମୋର ଅନୁରୋଧ, ଆମକୁ କିଛି ସହାୟତା ମିଳୁ। ମେଡ଼ିକାଲ ହେଲା ରାଞ୍ଚିରେ ଦେଖେଇଥିଲୁ, ରଖିଲେ ନାହିଁ। ଆଉ ତାପରେ କଟକରେ ଦେଖେଇଥିଲୁ। ତାପରେ ଆଉ ଇଏ ବାରିପଦା ହସ୍ପିଟାଲରୁ ଏମିତି ନ୍ୟୁଜ୍ରେ ଛାଡ଼ିଥିଲୁ ବେଳେ ଦେଖି ଆସିଥିଲେ ଜଣେ ଡକ୍ଟର, ଖାଲି ମେଡ଼ିସିନ ମାସକର ଦେଇଦେଲେ, ଦେଇକିରି ପଳେଇଗଲେ। ଆଉ ତାପରେ ମାସକୁ କହିଲେ ଯାଇକିରି ଆଣିବା ପାଇଁ। ଆଉ କେ ମାସରେ ସୁବିଧା? ମୋ ବି ମୁଁ ଗୋଟେ ରୁଗ୍ଣା, ମୋତେ ପୁଅ ପୋଷିବା କଥା, ମେଡ଼ିସିନ ଦେବା କଥା, ମୋର ବି ଅସୁବିଧା ବହୁତ। ଆଉ ସରକାରଙ୍କୁ ମୋର ଅନୁରୋଧ, କିଛି ସହାୟତା ମିଳୁ। ଆଉ ପୁଅର ସେମିତି 75% ଥିଲା, ତାକୁ କରିଦେଇଛନ୍ତି 50%, ପାଗଳ ଇଏ କରିକିରି। ସେଟା ଆମେ ବଢ଼େଇବା ପାଇଁ ଆପ୍ଲାଏ କରତେ କହିଲେ ଯେ ଇଏରୁ ପଞ୍ଚାୟତରୁ। ତାପରେ ଆମେ ଆପ୍ଲାଏ କଲା ପରେ ଯାଇକି ସେଇଠିକି ନେଇଗଲେ ମେଣ୍ଟାଲ ହସ୍ପିଟାଲ, ବାନ୍ଧିକରି ଗାଡ଼ିରେ ନେଇଯାଇଥିଲେ। ନେଇଗଲା ପରେ ସେ ବାନ୍ଧା ବି ଥିଲା, ସେମିତି ବାନ୍ଧା ହେଇଥିଲା। ଦେଇକିରି ସେଠି ଦେଖେଇଲା ପରେ ଏଇ ମେଡ଼ିସିନ ଇଏ କହିଲେ, ମାନେ 50% ଦେଲେ। ଯେତେ 2 ମାସ ପରେ ଆସିଲା କାଗଜଟା, ତାର 50% ଅଛି, 75ରୁ 50 କରିଦେଲେ। ଆମେ ବଢ଼େଇବା ପାଇଁ ଦିଆହେଇଥିଲା। ଆମକୁ ସରକାରକୁ ପୁଅକୁ ସାହାଯ୍ୟ କରୁ। ଆମେ ତ ରୋଗଳା ଲୋକ, ଆମକୁ ଅନୁରୋଧ ରହିଛି, ଆମକୁ ଭଲ ଟ୍ରିଟମେଣ୍ଟ ମିଳୁ, ଆମର ଅନୁରୋଧ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।